ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ ଭାଇ ଜିଉନ୍ତିଆ। ଭାଇ ଜିଉନ୍ତିଆରେ ଝିଅ ବୋହୂମାନେ ନିଜ ଘରକୁ ବର୍ଷକୁ ଥରେ ଆସନ୍ତି ଏବଂ ନିଜ ଭାଇମାନଙ୍କର ଶୁଭ ମନାସି ଉପବାସ କରନ୍ତି। ସକାଳୁ ଉପବାସ କରି ସନ୍ଧ୍ୟାରେ ମା ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜାରେ 21 ପ୍ରକାର ଫୁଲ ଏବଂ ବିଭିନ୍ନ ପ୍ରକାର ଫଳକଷି ଲାଗିଥାଏ। ଭଉଣୀମାନେ ନିର୍ଜଳା ଉପବାସ ରହି ନିଜ ଭାଇମାନଙ୍କ ପାଇଁ 108 ଦୁବ, ଚାଉଳ, କଦଳୀ, ନଡ଼ିଆ, ଜିଉନ୍ତିଆ ମସଲା, ଖଇର, ଧୂପ, ଦୀପ, ଫୁଲ ଚନ୍ଦନ ମାଙ୍କ ନିକଟରେ ଲଗାଇଥାନ୍ତି। ରାତିରେ ଗ୍ରାମର ସମସ୍ତ ଭଉଣୀମାନେ ବାଉଁଶ ନିର୍ମିତ ଏକ କୁଲେଇରେ ବିଭିନ୍ନ ପ୍ରକାର ଫଳଫୁଲ ଧରି ଗାଁର ଏକ ସ୍ଥାନରେ ଏକତ୍ରିତ ହୋଇ ମା ଦୁର୍ଗାଙ୍କ ନିକଟରେ ପୂଜା କରନ୍ତି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଭଉଣୀମାନେ ପୋଖରୀକୁ ଯାଇ ସ୍ନାନ କରି ପୋଖରୀ ହିଡ଼ରେ ବାଲିର ବେଦୀ କରି କାଠି ପୂଜା କରି ଭୋଗ ଲଗାଇଥାନ୍ତି। ପୂଜା ସାରି ଘରକୁ ଭଉଣୀମାନେ ଆସି ଜିଉନ୍ତିଆକୁ ଭାଇମାନଙ୍କୁ ଡୁବ ଛୁଆଇଥାନ୍ତି ଓ ଭାଇମାନଙ୍କର ମଙ୍ଗଳ ଓ ଶୁଭ କାମନା କରି ଜିଉନ୍ତିଆକୁ ଭାଇମାନଙ୍କ ହାତରେ ବାନ୍ଧିଥାନ୍ତି। ଭାଇର ମଙ୍ଗଳ କାମନା ଓ ଶୁଭ କାମନା ପୂର୍ଣ୍ଣ ପାଇଁ ଏହି ଓଷା ପାଳିଥାନ୍ତି ଭଉଣୀମାନେ। ଏଥିପାଇଁ ଭାଇ ଯେତେ ଦୂରରେ ଥିଲେ ବି ନିଜ ଘରକୁ ଆସିଥାଏ। ପଶ୍ଚିମ ଓଡ଼ିଶାରେ ଭାଇ ଜିଉନ୍ତିଆ ପର୍ବ ଏକ ଅନନ୍ୟ ପରମ୍ପରା। ବୌଦ୍ଧରୁ ରାଜେଶ ଠେଲାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।